କାହିଁକି ପ୍ରେମା ମୋତେ ଛାଡ଼ିକିରି ପଲା ମୁଁ ଗଲା ମୁଁ ବି ଜାଣିନି। ତେଣୁ କହିଲି ପ୍ରେମାକୁ, ପ୍ରେମା କ'ଣ ଭାବୁଥିବ ନ ଭାବୁଥିବ ମୁଁ କହିପାରିବିନି। ଦିଲଟା ଏବେ ଟିକେ ସ୍କୁଇଜ୍ ହେଇଯାଇଛି, ଆଉ ସେ ଓପନ୍ ହାର୍ଟରେ ଆଉ କଥାବାର୍ତ୍ତା ସେ କରୁନାହାନ୍ତି। ବହୁତ ବଡ଼ ହେଇଗଲେଣି, ଆମେ ସବୁ ଛୋଟ ଛୋଟ ହେଇକି ଅଛୁ। ଆଉ ନିଜ ମା ମାଟିରେ ତ ପ୍ରୋଗ୍ରାମ୍ ଫଙ୍କସନ୍ କରନ୍ତି, ମୋତେ ଖୋଜନ୍ତିନି ବି। ତେଣୁ ମୁଁ ସେଥିପାଇଁ ବହୁତ ଦୁଃଖିତ ବି। ପିଣ୍ଟୁ ନନ୍ଦ କାହିଁକି ଚାଲିଗଲେ ତ କେହି କହିପାରିବେନି, ଭଗବାନ କାହାକୁ କେତେ ଦିନ ବୟସ ସମୟ ଦେଇଛନ୍ତି। ମୁଁ ଯାହା ଭାବୁଛି, ପିଣ୍ଟୁ ନନ୍ଦଙ୍କୁ ଯେଉଁ ଜିନିଷ କୁହାଯାଇଥିବ, ଡାକ୍ତର କହିଥିବେ, ସେ ବୋଧେ ଅବମାନନା କରିଥିବେ। ମୁଁ 99 ରାଣୀ ରାଜା, ମୋତେ ସହରେ ପଡ଼ିଛି ଖୋଜା, କେବେ ସପନର ବଣିକ ମୁଁ, କେବେ କଳଙ୍କିତ ନାୟକ ମୁଁ, ମୁଁ ଏମିତି ପ୍ରେମିକଟିଏ, ପ୍ରେମ ମୋ ପାଇଁ ମନ୍ଦିରେ ପୂଜା। ମୁଁ 99 ରାଣୀ ରାଜା, ମୋତେ ସହରେ ପଡ଼ିଛି ଖୋଜା।
ସାର୍, ଆପଣ ସବୁ ମ୍ୟୁଜିକ୍ କମ୍ପୋଜରଙ୍କ ସହିତ ଆପଣ କାମ କରିଛନ୍ତି, ସମସ୍ତେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣ ବି ସମସ୍ତଙ୍କ ପାଇଁକି କାମ କରୁଛନ୍ତି, ସମସ୍ତେ ଆପଣଙ୍କୁ ଲୋଡ଼ୁଛନ୍ତି, କିନ୍ତୁ ଆପଣଙ୍କର ପର୍ସନାଲ ଯଦି ମୁଁ ଜାଣିବାକୁ ଚାହିଁବି, କିଏ ଫେଭରେଟ୍, କିଏ ଭଲ ଲାଗନ୍ତି ଆପଣଙ୍କୁ?
ଫେଭରେଟ୍ କମ୍ପୋଜିସନ୍ ଅନୁସାରେ ଭଲ ଲାଗେ। ମାନେ ମୁଁ ସବୁ ଗୀତ ତ ଶୁଣେନି ନା। ମୋର ଆଲବମ୍ଟେ ଯଦି ହେବ, ମୋତେ ଡକା ହେଇକି ବସା ହେବ, ଶକ୍ତି ଭାଇ ଏଇଟା ମଜା ଲାଗୁଛି କହିଲେ ଟିକେ ଗାଇପାରିବେ କି, ଏଇ ଜାଗାରେ ପହଞ୍ଚି ପାରିବେ, ତଳକୁ ଏତିକି ଯାଇପାରିବେ? ମୁଁ ସେଇଠି ଗୋଟେ ପ୍ରାକ୍ଟିସ୍ ଜାରି ରଖେ। ସମସ୍ତେ ଭଲ, କେହି ଖରାପ। ମ୍ୟୁଜିକ ଡାଇରେକ୍ଟର କେମିତି ଆସିବେ ତାହେଲେ ଫ୍ଲୋରକୁ? ସମସ୍ତେ ମୁଁ କମ୍ଫର୍ଟେବଲି ଗାଉଛି ମାନେ ମୋ ପାଇଁ ସମସ୍ତେ ଭଲ, କେହି ଖରାପ ନୁହନ୍ତି। ସମସ୍ତେ ନିଜର ଗୋଟେ ଥିଙ୍କିଙ୍ଗ ନେଇକି ଆସିଛନ୍ତି, ଏଇ ଗୀତଟା ଏମିତି ସ୍ୱର କଲେ ଆକୁ ଏଇ ସିଙ୍ଗରକୁ ଭଲ ଲାଗିବ। ତେଣୁ ସେମିତି କାହାକୁ ଗୋଟେ ଆଇଡେଣ୍ଟିଫାଏ କରିହେବନି, ମାନେ କହିହେବନି ଯେ ଏଇ ଲୋକଟା କାମ ଭଲ କରିନି, ସେଇ ଲୋକଟା ଭଲ କାମ କରିଛି, ସେଇଟା ଖରାପ, ମୋ ପାଇଁ ଖରାପ, ସମସ୍ତଙ୍କ ପାଇଁ ଖରାପ। କାହିଁକିନା ତାର ଗୋଟେ ନିଜର ବି ନିଜତ୍ୱ ଅଛି, ଓଜନ ଅଛି, ମହତ୍ତ୍ୱ ଅଛି। ସେ ଗୋଟେ ଭାବିକିରି ଆସିଛନ୍ତି, ମାନେ ଆମେ ତାଙ୍କୁ କ'ଣ ତାକୁ ଡିମୋରାଲାଇଜ୍ କରିବାଟା ଉଚିତ ନୁହଁ। ଆମେ ଗାଇବାର ଅଛି ଗାଇବା। ମୁଁ ଗାଇଥିଲି ଗୋଟେ ମାନେ ବାରିପଦାର ଗୋଟେ ମ୍ୟୁଜିକ ଡାଇରେକ୍ଟର, ତା ନାଁଟା ମୋର ମନେ ପଡ଼ୁନି, ଗୀତଟା ଏତେ ସୁନ୍ଦର କରିଥିଲା, କହୁଛି ଗୀତଟା ଏତେ ସୁନ୍ଦର ଗୀତ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। ଛମ୍ ଛମ୍ ଛମ୍, ନାଇଁ, ଆଉ ଗୋଟେ ମୁଁ ମୁନା ମହାନ୍ତିରେ ଗାଇଥିଲି, ଛମ୍ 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 ପାଦର ପାଉଁଜି ତୋର ଲୋ ଟିକଲି କରି କ'ଣ ଟିକେ ନାଇଁ ମୁଁ କ'ଣ ପିନ୍ଧିଥିଲି ଏଇଟା କରିଥିଲି। ସେ ତାର ହେଉଛି ରାଜା, ତାର ଗୀତ ଏ ଝିଅଙ୍କ ଉପରେ ଗୀତ, କିନ୍ତୁ ଭଲ ଗୀତ ଥିଲା। ଯେମିତି ଆଙ୍କର ପୂର୍ଣ୍ଣ ଖୁଣ୍ଟିଆଙ୍କର ଥିଲା, ମାନେ ଏଇଟା ପଞ୍ଚାନନ ନାୟକ ଯେଉଁ କରିଥିଲେ, ତ ତିହିଡ଼ି ପାଇଁ ଗୋଟେ ଗୀତ କରାହେଇଥିଲା ସ୍ପେଶାଲ। ସେଥିରେ ଥିଲା ଗୋଟେ ଗୀତ ଥିଲା ମୋର, ମୁଁ କ୍ଲାସରେ ପାଠ ପଢ଼ି ଚିଠି ଲେଖୁଛି, ମୁଁ କ୍ଲାସରେ ଖାତା ଚିରି ଚିଠି କ'ଣ ଲେଖୁଛି, ମୁଁ ସବୁବେଳେ ବେଞ୍ଚରେ ଠିଆ ହେଇଛି, ହେଇତିନି ସାର୍, ହେଇତିନି ହେଲା କଟକି, ହେଇତିନି ସାରେ ଝରଣା କଥା ଭାରି ମନେ ପଡ଼ୁଛି।
ଆପଣଙ୍କର ଯେଉଁ କଲେଜ ପଢ଼ୁଆ।
ସେଇଥିରେ ଗୋଟେ ରୋମାଣ୍ଟିକ ଅଛି, ରେ ଶ୍ରାବଣ ଭିଜେଇ ଦେ ମୋ ପ୍ରିୟା ମନ, ଅବୁଝା ମୋର ପ୍ରିୟା ଲଗେଇ ଦେଇ ନିଆଁ, ଆସୁନାହିଁ ହେଲାଣି ରେ, ଆସୁନାହିଁ ହେଲାଣି ରେ ଅନେକ ଦିନ। ସେଥିରେ ସେ ଅଛି। ସବୁ ପ୍ୟାଟର୍ନର ଗୀତ ଗାଇବା ଦରକାର। ଗୋଟେ ସିଙ୍ଗର ଯେହେତୁ ହେଇଛ, ରୋମାଣ୍ଟିକ ଯଦି ଗାଇବ ପୁରା ଫୁଲି ରୋମାଣ୍ଟିକ ଗାଅ। ଯଦି ଗୋଟେ ଲୋକର ଭର୍ସାଟାଇଲ୍ ଭଏସ୍ ଅଛି, ସବୁ ଟାଇପ୍ର ଗୀତ ଦିଅ। ତା ଭିତରୁ ଚୁଜ୍ କର ଯେ ଏଇ ଗୀତ ଆକ୍ଚୁଆଲି ଏଇ ଲୋକଟାକୁ କେଉଁ ଗୀତ ସୁଟ୍ କରୁଛି।
ସାର୍, ଆପଣ କଟକ ଭାଷା ଉପରେ ଗୋଟେ ନେଇକିରି ଗୀତ କରିଥିଲେ, କଟକ ଗଳିକନ୍ଦି ଭିତରେ ନେଇ ଗୋଟେ ଗୀତ କରିଥିଲେ, ଟିକେ ସେ ଗୀତରୁ ଦିପଦ ଶୁଣିବା ଆଣ୍ଡ ସେ ଗୀତର ଅନୁଭୂତି ବିଷୟରେ ଟିକେ ଜାଣିବା।
ମୁଁ ସେଇଟା ତ ସେ ଗୀତ ଆମର ହେଇଥିଲା ସୁଭାଷ ଦାସ, ସୁଭାଷ, ହଁ ସୁଭାଷ ରାଉତଙ୍କର ଇଏ ଷ୍ଟୁଡ଼ିଓ, ସେଇଠି ହେଇଥିଲା କାମ। ହଁ, ପ୍ରେମା ଭାଇଙ୍କର, ପ୍ରେମାଙ୍କର କମ୍ପୋଜିସନ୍ ଥାଏ।
ସେ ଗୀତ ସେ ମୋତେ ଚୁଜ୍ କଲା ଗାଇବା ପାଇଁ। ଆଗ ସେ ପାଟିରେ ପଶିବାକୁ ମୋତେ ଭାରି କଷ୍ଟ ହେଲା। ଆମେ ଯାଇଥଲ ଥେଲ କାଲି ତମ ସାଇକି, ତେମେ କହିଦଲ ତମ ବଡ଼ ଭାଇକି, ମାରାଣ ତମକୁ ମୁଁ, ମାରାଣ ତମକୁ ମୁଁ ଲଭ କରୁଛି, ହେଲେ ହେଲେ ଫିଟି ଫିଡ଼ିକି ଯାଉଛ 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 କାହିଁକି କାହିଁକି କାହିଁକି। ଅସୀମା, ଏ ସର ଅସୀମା କହୁଛି, ମାନସୀ ପାଣିଗ୍ରାହୀ ମୁଁ ସେଇଟା ଗାଇ। ମାନସୀ ପାଣିଗ୍ରାହୀ ଅଡ୍ ଭଏସ୍ ଗୁଡ଼ା ମୋ ସାଙ୍ଗେ ଦୁଇ ଚାରିଟା ପାଞ୍ଚଟା ଖଣ୍ଡେ ଗାଇଥିବେ। ସେ ଗୀତରେ ପରା, ଆମେ ଯାଇଥଲ କାଲି ତମ ସାଇକି, ତମ ସାଇକି, ତେମେ କହିଦଲ ତମ ବଡ଼ ଭାଇକି, ବଡ଼ ଭାଇକି, ମାରାଣ ତମକୁ, ମାରାଣ ତମକୁ ମୁଁ ନବ କରୁଛି, ହେଲେ ହେଲେ ଫିଡ଼ିକି ଯାଉଛ କାହିଁକି କାହିଁକି କାହିଁକି। ତାପରେ ଆସିଲା ଫିମେଲ। ସେ ଗୀତ ସେତେବେଳେ ଭାରି ଧରିଥିଲା। ଆଉ ସେଇଟା ବି ମୁଁ ଆମ ଢେଙ୍କାନାଳରେ ଯେମିତି ଟପରି ଭାଷା କହନ୍ତିନି, ବମ୍ବେରେ ଟପରି ଭାଷା ଗୋଟେ ଥାଏ, କଟକରେ ଓରିଜିନାଲ୍ ଏଇଟା। ମୁଁ ଢେଙ୍କାନାଳ ଯାହା ସେ କଥା ଯାହା ବି ଏବେ ବି ସୁଦ୍ଧା ଯାହାକୁ ପଚାରିବେ ବି ସେ କହିବ ଶକ୍ତି ଗୋଟେ ଗୋଟେ ଭାଷା କହିବ, ଆଶ୍ଚର୍ଯ୍ୟ, ଆମ ହସି ହସି ପେଟ ପଡ଼ିଯିବ। ଆଉ ଟୁଲେଇ ଖାଇଲଣି? କ'ଣ ଖାଇଲ? ଯାଇଥିଲ? ଆଇଥିଲ? ମୋର ସେଇଟା ଗୋଟେ ରହିଗଲାଣି ସେପଟେ। ଯଦିଓ ମୁଁ ଢେଙ୍କାନାଳ ଜନ୍ମ, କିନ୍ତୁ କଟକରେ ଯେ 15 ବର୍ଷ ରହିଛି, ସମସ୍ତେ ମୁଁ ଚଳିଯାଇଛି। ଆଉ ନିଜ ମା ମାଟିରେ ତ ପ୍ରୋଗ୍ରାମ୍ ଫଙ୍କସନ୍ କରନ୍ତି, ମୋତେ ଖୋଜନ୍ତିନି ବି। ତେଣୁ ମୁଁ ସେଥିପାଇଁ ବହୁତ ଦୁଃଖିତ ବି। ନ ଡାକିଲେ ମୋର କିଛି କ୍ଷତି ନାହିଁ, କିଛି ବି ଆପତ୍ତି ନାହିଁ।
ସାର୍, ଆପଣଙ୍କର ଆଉ ଗୋଟେ ଗୀତଟେ ଥିଲା, ମାନେ ନୂଆ ନୂଆ କଲେଜ ପଢ଼ୁଥିବା ପିଲାମାନଙ୍କ ପାଇଁ, ନୂଆ ନୂଆ କଲେଜ ଯାଉଥିବା ପିଲାମାନଙ୍କ ପାଇଁ, ବୟସର ରାଜପଥରେ, ସେ ଗୀତର ଦିପଦ ଶୁଣିବା। ସେ ଗୀତଟା କେମିତି ସବୁବେଳେ ଆପଣ ଏଇ କଲେଜ ପଢ଼ୁବା ପିଲାମାନଙ୍କ ପାଇଁ, କେଉଁ ଝିଅମାନଙ୍କ ପାଇଁ ଗାଇଲେଣି, କାହିଁକି ଏମିତି ଥାଏ?
ମୋତେ କାହିଁ ଦିଅନ୍ତି ସେମାନଙ୍କୁ ପଚାରନ୍ତୁ, ମୁଁ କାହିଁକି ଦିଅନ୍ତି ମୁଁ ତ ଜାଣେନି। ସେ ବୟସ ରାଜପଥରେ ଅଲେଖ ବିଶ୍ୱାଳ ସାର୍ ଲେଖିଥିଲେ, ସୁଭାଷ ଦାସଙ୍କ କମ୍ପୋଜିସନ୍ ଥିଲା, ସିଦ୍ଧାର୍ଥ ସାର୍ଥକ କମ୍ପୋଜିସନ୍ ପ୍ରଡକ୍ସନ୍। ସେ ଗୀତ ମୁଁ ଗାଇଲା ବେଳେ ନିଜେ ହିଁ ବୁଝିପାରିନି, ଗାଇବା ଦୂରେ ଥାଉ। ମାନେ ତାର ଅର୍ଥ ହେଉଛି, ମୁଁ ଯେବେ ଗାଇଲି ପ୍ରେମର ପୁରବୀ ରାଗ, ତୁ କରୁଥିଲୁ ଆଳାପ, ଶୁଣିବା ଲୋକ ତ ତତେ ହିଁ କହିଲେ ଭଲ, ମୁଁ ହେଇ ଗଲି ଖରାପ, ମୁଁ ନିହାଣ ନିହାଣ ଏଇଟା ଆଘାତରେ କୋଣାର୍କ ପଥର, କୋଣାର୍କ ପଥର ନିହାଣରେ ସବୁ ଆଘାତ କରାହେଇଛି ନା। ତୁ କି ବୁଝିବୁ ଚିତ୍ରନଟି ହୃଦୟର ସୁର। ଏ ଲେଖା ମିଳିବନି, ଏ ଲେଖା ମିଳିବନି। ଆଉ ମୁଁ ଏଇଠୁ ସାର୍ଙ୍କୁ ନମସ୍କାର କରୁଛି, ସୁଭାଷ ଭାଇନାଙ୍କୁ ବି ନମସ୍କାର କରୁଛି, ସେ କମ୍ପୋଜିସନ୍ ଯେଉଁ ଦେଇଛନ୍ତି। ମୋ ଜୀବନ ସାରା ଏ ଗୀତଟି ମୋ ମନରେ ରହିଲା ଏବଂ ସେ ଗୀତଟି ମୋତେ ଯେଉଁଠିକି ଯାଉଛି ବି ଆଗ ଲୋକମାନେ କହୁଛନ୍ତି ବୟସ ରାଜପଥ ସାର୍ ଗାଇବେ। ଆଉ ଗୋଟେ ତାଙ୍କର ଥିଲା, ଆସିଥିଲା କାଲି ସେ ରାତିକ ପାଇଁ ସପନ ସବାରିରେ କନିଆ ହୋଇ, ମୋ ଆଖିର କେତେ ଗଲା ଭିଜେଇ। ବଢ଼ିଆ ଗୀତଟା, ସେଇଟା ବି ଲୋକ ଖୋଜୁଛନ୍ତି। ପ୍ରେମାଙ୍କର ଆଉ ଗୋଟେ ଥିଲା, ତୋ ଫାଟକରେ ଲେଖା ହେଇଛି କୁକୁର ପ୍ରତି ସାବଧାନ, କେମିତି ଯିବି ତୋ ଘରକୁ ସୁନ୍ଦରୀ, ଦୁଆରେ ଜଗିଛି ଦରୁଆନ, ତୋ ଫାଟକରେ ଲେଖା ହେଇଛି କୁକୁର ପ୍ରତି ସାବଧାନ। ସେ ଯୋଡ଼ି ଆଉ କାହିଁ? ଯେ ଅରୁଣମନ୍ତ୍ରୀ, ମୁଁ ଆଉ ପ୍ରେମା, ଅଭିଜିତ, ନିର୍ମଳ ନାୟକ, ମୁଁ ଯେଉଁ ଯୋଡ଼ି ଥିଲୁ, ସେ ଯୋଡ଼ି ଭାଙ୍ଗି ଯାଇଛି। ତେଣୁ କେତେବେଳେ ଭଗବାନ ଯୋଗସୂତ୍ର ଦେବେ, ଯୋଗ କରାଇବେ, ସେ ତ ଭବିଷ୍ୟତ କଥା। ସେତେବେଳକୁ ମୁଁ ଥାଇପାରେ, ବଞ୍ଚି ଥାଇପାରେ, କି କିଏ ଥାଇପାରେ ନ ଥାଇପାରେ। ଆଜିକାଲି ତ ଅକସ୍ମାତ ଦୁର୍ଘଟଣା ହେଉଛି, କିଏ କୁଆଡ଼େ ଯାଉଛି ହିସାବ କିଛି ରହୁନି। ଆମର ଜଣେ DSP ଚାଲିଗଲେ ଏବେ, ସୁଶାନ୍ତ କୁମାର ଦାସ, ସେ ଅତି ବଢ଼ିଆ ଲୋକ। ତାଙ୍କର କ'ଣ ରୋଗ ହୋଇଛି ସେ ଜଣେଇ ନାହାନ୍ତି, ଏଇ 3 ଦିନ ତଳେ ଏକ୍ସପାୟାର କଲେ। କିଏ କହୁଛି ଡେଙ୍ଗୁରେ ଗଲେ, କିଏ କହୁଛି ହାର୍ଟ ଚୋକ୍ କଲା, କିଏ କହୁଛି ଲିଭର ଡ୍ୟାମେଜଡ। ସେମିତି କାହାର କ'ଣ ହେବ ନ ହେବ ଆମେ କହିପାରିବା, କିନ୍ତୁ ସମ୍ପର୍କଟା ଭିତରେ ତିକ୍ତତାଟା ନ ଆସୁ। କାମ ନ ଦେଇପାର ସେ ଅଲଗା କଥା, କିନ୍ତୁ ଗପସପ ହେବାର ମଜା ମନା ଅଛି। ମୁଁ ପ୍ରେମା ସାଙ୍ଗେ ଗପିଲେ ଯେ ମୋ ସମ୍ମାନ ପଳେଇବ କି ପ୍ରେମାନନ୍ଦ ମୋ ସାଙ୍ଗେ ଗପିଲେ ସମ୍ମାନ ତାର ପଳେଇବ, ଏଇଟା ଭୁଲ ଧାରଣା। ଏମିତି ବି ଲୋକ କହିଛନ୍ତି, ମାନେ ମୁଁ ଭଲ ଥିବା ସମୟରେ କିମ୍ସରେ ଯେ ଶକ୍ତି ମିଶ୍ର ଆଉ ନାହାନ୍ତି, ମୁଁ ସାର୍ଙ୍କୁ ବୁଝିକି ଆସିସାରିଲିଣି, ଶକ୍ତି ମିଶ୍ର is gun. ପ୍ରତ୍ୟକ୍ଷରେ ଦେଖିଥିଲେ କି ମୁଁ ମରିଛି କି ବଞ୍ଚିଛି? ଦେଖିଥାନ୍ତ କହିଥାନ୍ତ। ତ ମୋ ଆୟୁଷଟା ବଢ଼ିଲା ନା ମୋର କ୍ଷତି ହେଲା? ତେଣୁ ଭାବିଚିନ୍ତି ଯେଉଁ କଥାଟା କରିବା କଥା। ଗୋଟେ ଲୋକ କ'ଣ ହୁଅନ୍ତି କି, ଗୋଟେ ହ୍ୟୁମିଲେଟେଡ୍ ତ ହୁଅନ୍ତି ପରଙ୍କ ଲୋକ ଯୋଗୁଁ, ଓଭର ଏକ୍ସାଇଟମେଣ୍ଟ, ଓଭର ଏକ୍ସାଇଟେଡ଼ ହେଇ କୁହନ୍ତି ମୁଁ ଯାହା କହିବି ଲୋକ ବୋଧେ ଗ୍ରହଣ କରିଦେବେ। ସେଟା ନୁହଁ। ମୁଁ କଷ୍ଟ ପାଇଛି, ମୋ ଘର ଲୋକ ବେଶୀ ପାଇଲେ ନା ତମେ ମାନେ ପାଇଛ କଷ୍ଟ? ଘର ଲୋକ ପାଇଲେ। ଯେଉଁ ଲୋକର ଦେହ ଖରାପ ଯେଉଁ ପିରିୟଡ଼ରେ ହେଇଥିଲା, ଇଏ ନାଇଁ ଯେଉଁଟା ହେଲା କୋଭିଡ଼ ସମୟରେ, ମାନେ ପେସେଣ୍ଟକୁ ଦେଖିବା ଦୂରେ ଥାଉ, ମାସ୍କ ଲଗା, କାର୍ଡ଼ ଦେଖା, ତା ଭିତରେ ଲୋକ ଯାଇକିରି ମୋତେ ଦେଖିକିରି ଆସିଛନ୍ତି। ବ୍ଲଡ଼ ସଂଗ୍ରହ ବି କରାହେଇଛି। ମୋର ଗୋଟେ ସାନ ଭାଇ ସନ୍ତୋଷ ମିଶ୍ର, ସେ ବି ବ୍ଲଡ଼ ଯୋଗାଡ଼ କରିକି କଟକରୁ ଦେଇଛି। ଜିତୁ ମଙ୍ଗରାଜ ମୋ ପାଖରେ ପାଖରେ ପୁରା ଥିଲେ। ସେମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନେ ମୋ ପୋଜିସନ୍ ଜାଣିଛନ୍ତି, ମୁଁ କେଉଁ ପରିସ୍ଥିତିରେ ପଡ଼ିଥିଲି, ସେମାନେ ଭଲ ମନ୍ଦ କହିପାରିବେ। ଯେଉଁମାନେ ନ ଦେଖିକିରି ଡିକ୍ଲେୟାର କରନ୍ତି ଯେ ଶକ୍ତି ମିଶ୍ର ଆଉ ନୁହଁ, ସାର୍ କହିସାରିଲେଣି ସେ ଚାଲିଯିବ, ଫେର କାହା ସାଙ୍ଗେ କଥା ହେଇଛନ୍ତି? କିମ୍ସର ମାଲିକ ସାଙ୍ଗରେ। How far it is true I don't know, କିନ୍ତୁ ଏଇଟା ମୁଁ ଶୁଣିଛି। ଯଦି ବି କିଏ କହିଥିବ, ସେ ନ କହିବାଟା ଉଚିତ, କାରଣ ସେଇ କଷ୍ଟଟା ତାଙ୍କ ପାଖକୁ ନ ଆସୁ। କଷ୍ଟ ତ ମୁଁ ନେଇଗଲି, କଷ୍ଟଟା ମୁଁ ନେଇଗଲି, କଷ୍ଟ ମୁଁ ପାଇଲି। ମୁଁ ସେତିକି ପାପ କରିଥିଲି କି ଭୁଲ କରିଥିଲି କି କ'ଣ କରିଥିଲି, ଭଗବାନ ଦଣ୍ଡ ଦେଲେ। କିନ୍ତୁ ସେ ଦଣ୍ଡରୁ ତ ମୁଁ ନିସ୍ତାର ପାଉଛି ଧୀରେ ଧୀରେ। ନହେଲେ ମୋ ପଇସା ଯିଏ ଥାନ୍ତା, ଯଦି ପଇସା ପତ୍ର ନଥାନ୍ତା, ଗୋଟେ ଲୋକ ଚଳିବା ଭାରି କଷ୍ଟ ହୋଇଥାନ୍ତା, ତାହେଲେ ସେ ଲୋକ ଭଲ ହେଇଥାନ୍ତା କେମିତି? ତ ସେଇଟା ହେଉଛି ମୋର କହିବା କଥା।
ସେଇ ସମୟରେ ଆପଣ ଓଡ଼ିଶାବାସୀଙ୍କୁ ବି ସାହାଯ୍ୟ ମାଗିଥିଲେ, ପ୍ରାର୍ଥନା ବି ଆପଣଙ୍କ ପାଇଁ ଓଡ଼ିଶାବାସୀ ସମସ୍ତେ କରିଥିଲେ। ସେ ସମୟରେ ଆମେ ବି ଦେଖିଛୁ ବହୁତ କ୍ରିଟିକାଲ ସମୟଟି ଥିଲା ଆପଣଙ୍କ ପାଇଁ। କେମିତି ଥିଲା ସେ ସମୟଟି? କେମିତି ଆପଣଙ୍କୁ ଅର୍ଥ ଅଭାବ ବି ଥିଲା, ଯେଉଁଥିପାଇଁ କି ଆପଣ ଆସିଥିଲେ ଗଣମାଧ୍ୟମ ସାମ୍ନାରେ କହିଥିଲେ କି ମୋତେ କିଛି ଅର୍ଥ ଦରକାର, 30 ଲକ୍ଷ ଟଙ୍କା ଦରକାର ହେଉଥିଲା ଆପଣଙ୍କ ସୁସ୍ଥ ହେବା ପାଇଁ। ସୋ ସାର୍, ସେଇ ସମୟ ବିଷୟରେ ଟିକେ ଜାଣିବେ।
ମ୍ୟାଡ଼ାମ୍, ଅର୍ଥ ଅଭାବ ଗୋଟେ ଲୋକ ପାଖେ ଯେତେ ଟଙ୍କା ଥାଉ, ମୁଁ ଜାଣିଛି ଯେ ମୁଁ ହସ୍ପିଟାଲ ଯିବି, ଫେରିବି କି ଫେରିବିନି, ମୋ ପରିବାର କାହିଁ କଷ୍ଟ ପାଇବେ, ବୁଝିଲେ ତ? ମୋ ବାପା ଗଲାବେଳକୁ ଜାଗା ରଖିଥିଲେ, ଏବେ ବି ସୁଦ୍ଧା ଜାଗା ଅଛି। ସେଥିରୁ ମୁଁ ମୋ ଭେଣେଇ ମୋ ପାଇଁ କହିଥିଲି, ସାନ ଭେଣେଇ, ଯେ ତୋ ପାଇଁ ମୁଁ 10 ଲକ୍ଷ ଟଙ୍କା ବ୍ୟାଙ୍କରୁ କରିଦେଉଛି, ତୁ ଆଗ ଭଲ ହେଇକି ଯା, ଭଲ ହେଇକି ଆସେ। ପୁଅର ଗୋଟେ ଜିଦ୍ଦି, ବାପା ସବୁ ପଇସା ନ ଧରିଲେ ଆମେ ଯିବାନି, କେତେବେଳେ କ'ଣ ଖର୍ଚ୍ଚ ହେବ କ'ଣ ନାହିଁ। ତେଣୁ ଆମେ ସେଇଥିପାଇଁ ଟିକେ ଘରେ ଅପେକ୍ଷା କଲୁ। ସଡନ୍ 30 ଲକ୍ଷ ଟଙ୍କା କେଉଁଠୁ ଆସିବ? ମୁଁ ତ 2 ନମ୍ବର ବିଜନେସ୍ କରୁନି, ମୋର ତ ବ୍ଲାକ୍ ମନି ନାହିଁ। ଆମେ ଗୋଟେ ଫେୟାର ଫ୍ୟାମିଲି କହିଲେ ଚଳେ। ଆଉ ମୁଁ ଭାରି ଖୋଲା ଲୋକ, ମୋ ପାଖେ କେତେ ପଇସା ଅଛି ମୁଁ ବର୍ତ୍ତମାନ ବି କହିଦେବି କେତେ ଟଙ୍କା ମୁଁ ରଖିଛି। ତେଣୁ ପବ୍ଲିକକୁ ଯେତେବେଳକୁ ମୁଁ କହିଲି, ମୋର କିଛି ବନ୍ଧୁବାନ୍ଧବ ଅତି ନିୟର ଆଣ୍ଡ ଡିୟର ରିଲେଟେଡ଼୍, ତାର ଶକ୍ତି ତୋର କ'ଣ ନାହିଁ ଯେ ତୁ ଭିକ ମାଗିଲା ବେଳେ ମାଗୁଛୁ। ମୁଁ ସେମାନଙ୍କୁ ସିଧା କହିଛି, ଯଦି ମୋ ପରିଚୟ ଦେଲେ ତୁମକୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ମୋ ପରିଚୟ ଦିଅନି। ମୁଁ ମୋ ବାପର ପୁଅ ନୁହଁ ତ ନୁହଁ, ତାହେଲେ ମୋତେ ତମେ କିଏ ସାହାଯ୍ୟ କରିଛ କି? ମୋତେ କାହିଁ ସାହାଯ୍ୟ କରିନ? ତେଣୁ ମୋ ଜାଗାରୁ ଯଦି ଆମ ଜାଗା ବିକିଲୁ, ମୋ ସାନ ଭାଇ ମୋତେ କିଛି ଦିନ ପାଇଁ ଟଙ୍କା ଦେଲା, ଯେଉଁ ଜାଗା ବିକ୍ରି ହେଲା 50-50 ଦୁଇ ଭାଇଙ୍କର, ଦୁଇ ଭଉଣୀ କନସେଣ୍ଟ ଲେଟର୍ ଦେଇଦେଲେ, ଜାଗା ବିକିକି 23 ଲକ୍ଷ ଟଙ୍କା ମୋ ପାଖେ ଥାଏ। ବାକି ମୋ ପୁଅ ସେତେବେଳେ NITରେ ପଢ଼ୁଥିଲା, ତାର ଯେତେକ ସାଙ୍ଗ ସେମାନେ ପାଖାପାଖି 4 ଲକ୍ଷ ଟଙ୍କା, 3.5 ଲକ୍ଷ ଟଙ୍କା ପାଖାପାଖି ମୁଁ ପାଇଛି। ମୋର ଲିସନର୍, ମୋର ଯେତେକ ୱେଲ୍ ୱିସର୍ ସମସ୍ତେ ପଠେଇଛନ୍ତି। ତେଣୁ ପଇସାଟା ସବୁବେଳେ କାମ ଦିଏନି। ପଇସା ଥିବ ହୁଏତ ପାଖରେ କେହି ନଥିବେ ନେଇକି ଯିବା ପାଇଁ ମେଡ଼ିକାଲ, ପଇସା ନଥିବ 100 ଲୋକ ଠିଆ ହେଇଥିବେ, ମୋ ପାଖେ ଅଛି 50,000, କାହା ପାଖେ 10,000, 20,000, ଆଗ ଲୋକଟା ଆଡ଼ମିଟ୍ ହେଇଯାଉ, ତା ପରବର୍ତ୍ତୀ ଚିନ୍ତା କରିବା। ସେ ଚିନ୍ତାଧାରା ନାହିଁ କାହାର। ଯେଉଁମାନଙ୍କର ଅଛି ସେମାନେ ଜୀବନ, ସେମାନେ ସରଳ ଲୋକ, ସେମାନେ ନିଶ୍ଚିତ ଲୋକଙ୍କୁ ମୋତେ ଭଲ ପାଉଥିବେ କି ମୁଁ ତାଙ୍କ ମାନଙ୍କ ସାଙ୍ଗେ ଭଲ ଥିବି। ଏଇଟା ସତ ସିଧା କଥା।
ସେଇ କ୍ରିଟିକାଲ ସମୟ ଯେତେବେଳେ ଆପଣ ପୁଣି ଭଲ ହେଇକି ସୁସ୍ଥ ହେଇକିରି ଆସିଲେ, କେମିତି?
ମୁଁ ଆଜ୍ଞା ବ୍ଲଡ଼ ଭୋମିଟିଂ କରିଛି, ମୋ ଘର ଗୋଟା ଆଗ ବ୍ଲଡ଼, ମୋ ଲିଭରର 18 cm damage ହେଇଥିଲା, ହାର୍ଟ ବ୍ଲକେଜ୍ 3ଟା। ମୁଁ ଆଗ କେୟାର ଗଲି, କେୟାର ଦେଖିଲା ବେଳକୁ ହାର୍ଟରେ ବ୍ଲକେଜ୍ 3ଟା। ତାପରେ ଲିଭର ସିଟ୍ ଦେଖିଲେ କି ଲିଭର ସିରୋସିସ୍ ଷ୍ଟାର୍ଟ ହେଇଛି, ଆପଣ ଏଇଟା କିମ୍ସରେ କରନ୍ତୁ। କିମ୍ସ ଡକ୍ଟର ମୋତେ ଦେଖିକିରି ଯାହା ହଉ ସେ ଷ୍ଟିଚ୍ କଲେ, ଭାରି କଷ୍ଟ ସେଗୁଡ଼ା, ପେନଫୁଲ୍। ତାପରେ ମୋତେ ସେ କହିଥିଲେ ଯେ ସିଡ଼ି ବେଶୀ ଉଠା ଉଠି କରିବେନି, ଯେହେତୁ ହାର୍ଟ ପ୍ରୋବ୍ଲେମ୍ ଟିକେ ରହିଛି, ସିଡ଼ି ଉଠା ଉଠି କରିବେନି। ମୁଁ ଯେହେତୁ ବିଜନେସ୍କୁ ଦେଖୁଥିଲି, ମୁଁ ତଳ ଉପର ଟିକେ ସିଡ଼ି ହେଇଯାଏ, ଗାଡ଼ି ଚଢ଼େଇବା ମନା କରିଥିଲି, ଟିକେ ଟିକେ ଚଲେଇଲି ଗାଡ଼ି, ତ ଫେର ଲିଭରଟା ଫେର ଫାଟିଲା। ଯେମିତି ଗୋଟେ ଟ୍ୟୁବ୍, ପୁରୁଣା ଟ୍ୟୁବ୍ଟା ଦେଖିବେ, ସାଇକେଲ ହଉ ମୋଟର ସାଇକେଲ ହଉ, ଏନି ଟ୍ୟୁବ୍ ପୁରୁଣା ହେଇଗଲେ କ'ଣ ହୁଏ, ଗୋଟେ ଗୋଟେ ଜାଗା ପତଳା ହେଇଯାଏ, ଗୋଟେ ଗୋଟେ ଜାଗା ମୋଟା ଥାଏ, ପତଳା ହେଇଯାଏ, ବେଙ୍ଗ ଭଳିଆ ହେଇଯାଏ। ଯେଉଁ ଜାଗାଟା ଲିକ୍ କରିବ ତାକୁ ଆପଣ ୱାନ୍ସ ପ୍ୟାଚ୍ କରିଦେଲା ପରେ ସେଇ ଜାଗାଟା ଯଦି ଏୟାର ଦିଆଯିବ, ଦେଖିବେ ସମାନରେ ସମାନରେ ଗୋଟେ ଟ୍ୟୁବ୍ଟେ ଯିବନି ଗୋଲ ହେଇକିରି, ସେ କେଉଁଠି ମୋଟା ହେଇଥିବ, କେଉଁଠି ପତଳା ହେଇଯାଇଥିବ। ସେମିତି ମୋ ଲିଭରଟାର ଅବସ୍ଥା ସେଇଆ ଥିଲା। ଏବେ ମୁଁ ଲାଷ୍ଟ ଯାଇଥିଲି, ସାର୍ଙ୍କୁ ଦେଖା କରି ଆସିଲି, କହିଲେ ପୋଜିସନ୍ ଭଲ ଅଛି, କିନ୍ତୁ ମେଡ଼ିସିନଟା କଣ୍ଟିନ୍ୟୁ କରନ୍ତୁ। ତେଣୁ ବଞ୍ଚିବା ଦରକାର ନିହାତି, ତ ଯେତେ ଦିନ ବଞ୍ଚଉଛନ୍ତି ଭଗବାନ ସେତିକି ସମୟରେ କିଛି ଭଲ କାମ କରିବାର ଅଛି, ପିଲାମାନଙ୍କୁ ମଣିଷ କରିବାର ଅଛି। ଆଉ ଯେହେତୁ ବାପା ଚାଲିଗଲେ, ବିଜନେସଟାକୁ ବର୍ତ୍ତମାନ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ବିଜନେସଟି ମୁଁ ହ୍ୟାଣ୍ଡେଲ୍ କରିଛି। ଟିକେ କଷ୍ଟ ହେଉଛି ମୋତେ, ତଥାପି ମୁଁ ଚାଲିଛି, ରାସ୍ତା ବନ୍ଦ କରିନି, ପାଦ ଚାଲିଥିବ, ହାତ ଚାଲିଥିବ, ମୁଁ ଚାଲିଥିବି।
ଏଇ ଇଏରେ ବି ଆମର ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ରେ ବି ପିଣ୍ଟୁ ନନ୍ଦ ପୀଡ଼ିତ ଥିଲେ, କିନ୍ତୁ ସେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଆମ ଗହଣରେ ଆଉ ଏବେ ନାହାନ୍ତି। କିନ୍ତୁ ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ ଥିଲା, ମୁଁ ବୁଝିପାରୁଛି ସେ ସମୟଟା କେମିତି ଥିବ, ଗୋଟେ ଲୋକଟା କେମିତି ସେଥିରୁ ସର୍ଭାଇଭ୍ କରୁଥିବ। ତ ଯେତେବେଳେ ଫେରିଥିଲେ ଆପଣ ସୁସ୍ଥ ହେଇକି ଯେତେବେଳେ ଘରକୁ ଆସିଥିଲେ, ତାପରେ ଯେତେବେଳେ ଆପଣ ସବୁ ଜାଣିଥିଲେ, ଯେମିତି ଆପଣ କହିଲେ ନିୟର ଆଣ୍ଡ ଡିଅର୍ ଥିଲେ କି, ଯେମିତିକି ଆପଣ ଗଣମାଧ୍ୟମରେ କହିଥିଲେ ମୋତେ ପଇସା ଦରକାର, କାହିଁକିନା ହଠାତ୍ କିନା ପଇସା ଥାଇକିରି ବି ଯେମିତି ଆପଣ କହିଲେ କି ପାଖରେ ଲୋକ ଥିବେ କିନ୍ତୁ ହସ୍ପିଟାଲ ଯାଇ ହେଉନଥିବ, ତ ସେଇ ସିଚୁଏସନ୍ ଯେତେବେଳେ ଆସିଥିଲେ ସେତେବେଳେ ଆପଣ ସବୁ ଲୋକଙ୍କୁ ଚିହ୍ନି ଯାଇଥିଲେ, କେମିତି ଥିଲା, କ'ଣ ସବୁ ସେତେବେଳେ ମାଇଣ୍ଡରେ ସବୁ ଚାଲୁଥିଲା?
ସେଟା କହିଲେ ତ ବହୁତ କଷ୍ଟ ହେବ। ମୁଁ ଆଶା ହରେଇଥିଲି ଯେ କେତେବେଳେ କ'ଣ ରପ୍ଚର୍ କରିବ ମୁଁ କହିପାରିବିନି। ତଥାପି ମୁଁ ଡେ ୱାନ୍ରୁ ଖଟି ଚାଲିଛି। ମୁଁ ଦିଲ୍ଲୀରୁ ଆସିଲା ବେଳକୁ ମୋ ମେଡ଼ିସିନ ଲାଇସେନ୍ସ କ୍ୟାନସେଲ୍ ହେଇଯାଇଛି। ମ୍ୟାଡ଼ାମ୍ ଆମର ଡ୍ରଗ୍ ଇନ୍ସପେକ୍ଟର, ତାଙ୍କୁ ସେ କହିଲେ ଶକ୍ତି ମିଶ୍ର ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଚଲାନ୍ତୁ, ଆପଣ ନ୍ୟୁ ଲାଇସେନ୍ସଟା କରାଯିବ। ଯେହେତୁ ବାପା ଚାଲିଗଲେ, 6 ମାସ ଭିତରେ ତା ରିନ୍ୟୁଆଲ୍ କରିବା କଥା। ମୋର ଜାଣିନି, ମୁଁ ତ ଧ୍ୟାନ ନାହିଁ, ହେ ବାବା ସବୁ ବୁଝୁଥିଲେ, ମୁଁ ତ କିଛି ବୁଝେନି। ତେଣୁ ଯାହା ବି ହଉ, ମୋତେ ଡ୍ରଗ୍ସ ଡିପାର୍ଟମେଣ୍ଟରୁ ମୋତେ ହେଲ୍ପ ମିଳିଲା ଜଲ୍ଦି, ଫୁଡ଼୍ ଲାଇସେନ୍ସ ଜଲ୍ଦି ମିଳିଲା, ଆପଣଙ୍କର GST ବି ସାଙ୍ଗେ ସାଙ୍ଗେ ମୋତେ ମିଳିଗଲା। ମୁଁ ଚାଲିଛି। ପିଣ୍ଟୁ ନନ୍ଦ କାହିଁକି ଚାଲିଗଲେ ତ କେହି କହିପାରିବେନି, ଭଗବାନ କାହାକୁ କେତେ ଦିନ ବୟସ ସମୟ ଦେଇଛନ୍ତି। ମୁଁ ଯାହା ଭାବୁଛି, ପିଣ୍ଟୁ ନନ୍ଦଙ୍କୁ ଯେଉଁ ଜିନିଷ କୁହାଯାଇଥିବ, ଡାକ୍ତର କହିଥିବେ, ସେ ବୋଧେ ଅବମାନନା କରିଥିବେ, ଯଦ୍ୱାରା କି ଏଇଭଳିଆ ପରିସ୍ଥିତି ହେଲା। କିନ୍ତୁ ମୁଁ ଡାକ୍ତରଙ୍କୁ ମାନିକି ଚଳିଲି। ମଣିଷ ତ ଭୁଲ କରେ, କିଏ ଭୁଲ ନ କରେ? ଗୋଟେ ଦେଖନ୍ତୁ, ବସ୍ତି ଅଛି, ବସ୍ତିରେ ସମସ୍ତେ ଖରାପ ନୁହନ୍ତି। ମଳିମୁଣ୍ଡିଆ ଲୋକଟେ ହଉ କି ସେଇ ତ ସେଇ ଟାଇପ୍ର, ସେଇ କାଟାଗୋରୀର ପିଲା କଥା କହୁଛି, ସମସ୍ତେ କ'ଣ ଗଞ୍ଜେଇ ନିଶା ସାତ ନିଶା ପାର ହେଇକିରି ସମସ୍ତେ ଚୁର ହେଇଥାନ୍ତି? କିଛି ଭଲ ଥାନ୍ତି। ତେଣୁ ସେମିତି ଯଦି ଜଣେ ଡକ୍ଟର କହିଲେ ଆମେ ଯଦି ମାନିବାନି, ତ ଡାକ୍ତରଙ୍କୁ ଦୋଷ ଦେଇ ଲାଭ କିଛି ନାହିଁ। ଆମେ ଭଗବାନଙ୍କୁ ଦେଖୁଛେ, ସେ ହିଁ ଭଗବାନ। ସେ ଚାହିଁଲେ ବଞ୍ଚେଇବେ, ସେ ଚାହିଁବେ ନିଶ୍ଚିତ ବଞ୍ଚେଇବା ପାଇଁ। ତ ଆମେ ଆଫୋର୍ଡ଼ କରିଥିବା ଦରକାର, କରିପାରିବା ଦରକାର ଯେ ଆମେ ଟୁ ମାନେ କାହା କେତେ ପର୍ଯ୍ୟନ୍ତ ଆମେ ଯାଇପାରିବା। ଯଦି ମୋ ଘର ଲୋକ କହିବେ ନାଇଁ ଆମେ ଆଜ୍ଞା ଏତିକି ଟଙ୍କା ଆମେ କରି ଦେଇପାରିବୁ, ଆଉ ଦେଇପାରିବୁନି, ଡକ୍ଟର ବାଧ୍ୟ ହେଇ କହିବେ ଆଶା ଛଡ଼େଇ ଦିଅନ୍ତୁ। ତ something wrong with Pintu Nanda. Pintu Nanda ହୁଏତ କିଛି ମାନି ନଥିବେ, କ'ଣ ହେଇଥିବ ସେଇଟା ତ ସେ ଚାଲିଗଲେଣି, ଆଉ ତାଙ୍କ ବିଷୟରେ କହିବାଟା, ଆଲୋଚନା କରିବାଟା ବି ଅନୁଚିତ ହେବ ମୋ ପକ୍ଷରେ।
ଆପଣଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ନା କେମିତି କ'ଣ?
ନା, ସେ ଲକିଲି ମୋର ଲିଭର ଟ୍ରାନ୍ସପ୍ଲାଣ୍ଟ ଏପର୍ଯ୍ୟନ୍ତ ହେଇନି। ମୁଁ ବର୍ତ୍ତମାନ under the treatment of KIMS ମେଡ଼ିସିନରେ ମୁଁ ଅଛି। ମୋତେ ବି ଭଲ ଲାଗୁଛି। ମୋର ଡାଏଟ୍ ବଢ଼ିଲାଣି। ମୁଁ ଡାଏଟ୍ ତ ମୁଁ ନଥିଲି କିଛି, ମୁଁ 10 କିଲୋ ୱେଟ୍ ଲସ୍ ହେଇଥିଲା, ବ୍ଲଡ଼ ନଥିଲା, ବ୍ଲଡ଼ ବି ନର୍ମାଲ୍ ଆସିଗଲାଣି ପୁରା, ହେମୋଗ୍ଲୋବିନ୍ ଅଛି, ସୁଗାରଟା ଟିକେ ରହୁଛି, ନହେଲେ ମୁଁ ଆକ୍ଟିଭ୍ ଅଛି ପୁରା।
ସାର୍, ଯଦି ଏବେ ଟିକେ ଫ୍ୟାମିଲି ଆଡ଼କୁ ଆସିଯିବା, ଘର ଲୋକଙ୍କ ବିଷୟରେ ଜାଣିବା, ଆପଣଙ୍କ ନିଜି ବିଷୟରେ ଟିକେ ଜାଣିବା, ମାନେ ଆମ ମ୍ୟାମ୍ଙ୍କ ବିଷୟରେ ଟିକେ ଅଧିକ ଜାଣିବା। ଘରେ ଆପଣ କେମିତି?
ମୁଁ ଯାହା ଘରେ ସେମିତିଆ, ମୁଁ ଭାରି କାଜୁଆଲ୍, ମୁଁ ଭାରି ମାନେ ହୋମସିକ୍। ମୋତେ ବି ମୋତେ ମୁଁ ଘରୁ କୁଆଡ଼େ ଆଗରୁ ଟିକେ ବୁଲୁଥିଲି, ଏବେ ଗ୍ରାଜୁଆଲି କାହିଁ ମୋତେ ଡେ ବାଇ ଡେ ମୋତେ ଲାଗୁଛି ଯେ ଦିନଟାକ ବିଜନେସ୍ରେ ରହିଲି, ଟିକେ ଘରେ ବସିବା, ଟିଭି ଦେଖିବା, ସିରିଏଲ୍ ଦେଖିବା, ସିରିଜ୍ ଦେଖିବା, ଘରେ ଟିକେ ବସିବା, ଚା ବିସ୍କିଟ୍ ଟିକେ ଖାଇବା, ଆଉ ମୁଁ କୁଆଡ଼େ ଯାଏନି। ପିଲାମାନେ ତ ନାହାନ୍ତି, ଝିଅ ତ ମୋର ବାଙ୍ଗାଲୋରରେ ଅଛି, ପୁଅଟା ତ ବାଙ୍ଗାଲୋରରେ ଅଛି, ଆଉ ସାନ ଭାଇ ତା ସ୍ତ୍ରୀ ଅଛନ୍ତି ମୋ ପାଖରେ। ମୋ ନାନୀ ଭେଣେଇ, ସାନ ନାନୀ, ମୋ ଉପର ଭଉଣୀ ଯିଏ ଲେକ୍ଚରର, ସେ ପ୍ରଫେସର ରିଟାୟାର କଲା ବୋଧେ, ସାଂସ୍କ୍ରିଟର ରିଡ଼ର ଥିଲା, ସେ ରିଟାୟାର ଏବେ କଲା। ତାର ଝିଅଟା ଆମେରିକାରେ ଅଛି, ଜୋଇମି ଆମେରିକାର ସାଇଣ୍ଟିଷ୍ଟ, ଦୁଇ ଜଣଙ୍କ ସାଇଣ୍ଟିଷ୍ଟ। ପାଖାପାଖି ଆମେ ଅଛୁ। ମୁଁ ନାନୀ ଘରୁ ଯାଏ, ନାନୀ ଆମ ମୋତେ ଦେଖିବାକୁ ପଳେଇ ଆସେ ପ୍ରାୟ। ବଡ଼ ନାନୀ ଭୁବନେଶ୍ୱର ରହୁଛି, ସେ ଭେଣେଇ ସିଣ୍ଡିକେଟ୍ ବ୍ୟାଙ୍କ ରିଟାୟାର କଲେଣି। ତାର ଯୋଡ଼ିଏ ଝିଅ, ତା ଦୁଇ ଝିଅ ବି ମ୍ୟାରେଡ଼। ଏଇଟା ମୋ ଲାଇଫ୍।
ସାର୍, ଆପଣଙ୍କ ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା?
Completely arrange marriage.
ଆପଣ କହୁଥିଲେ କି ବହୁତ ଛୋଟ ବୟସରୁ ଆପଣ ବିବାହ କରିଥିଲେ, କେମିତି କ'ଣ ଥିଲା? ମ୍ୟାମ୍ଙ୍କ ପାଖକୁ କେମିତି କ'ଣ ପ୍ରସ୍ତାବଟି ଯାଇଥିଲା, ଦେଖିଥିଲେ ନା?
କହିବାଟା ଉଚିତ ନୁହଁ। ଜଣକ ସାଙ୍ଗେ ମୋର ଥିଲା, କିନ୍ତୁ ବାହାଘର ପରେ ମାନେ ପ୍ରସ୍ତାବ ନିର୍ବନ୍ଧ ପରେ ଭାଙ୍ଗି ଦେଇଥିଲେ ଏବଂ ସେ କହିଲେ ଝିଅକୁ ନେଇକି ପଳେଇ ଆସ। କିଏ ତାଙ୍କର ଘରେ ଯେଉଁ ଭଡ଼ାରେ ଥିଲେ। ମୁଁ କିନ୍ତୁ ମନା କରିଥିଲି, ଅପୋଜ କରିଥିଲି। ଆଜି ଗୋଟେ ବାଚାଳାମି ହେଇକିରି, ପିଲାଙ୍କ ପିଲାଳିଆମି ହେଇକିରି ମୁଁ ଆଜି ଜଣକୁ ନେଇ ଆସିବି, କାଲି ମୋ ପିଲା ଯଦି ବଡ଼ ହେବେ ତାଙ୍କ କାନରେ କିଏ କହିବ ତୋ ବାପା ତୋ ମାଆକୁ ଧରିକି ପଳେଇ ଆସିଥିଲା, ତାହେଲେ କାଲି ସେ ପିଲା ଭବିଷ୍ୟତରେ ଭୁଲ କରିବେନି ବୋଲି କିଛି ମାନେ ଅଛି? ତ ସବୁ କର୍ଣ୍ଣରରୁ ମୁଁ ସାଇଲେଣ୍ଟ ରହିଲି, ସେ ଭୁଲ ମୁଁ କରିବିନି। ମୋ ବାପା ମା' ଯେଉଁଠି କହିବେ ମୁଁ ସେଇଠି ରାଜି ଅଛି। ତାପରେ ଇଏ ଫାର୍ଷ୍ଟ ଚଏସ୍, ମୋର ଫାର୍ଷ୍ଟ ଲୁକ୍ରେ ମୁଁ ପସନ୍ଦ କରିଥିଲି। ଆଉ
ଜାଣିଥିଲେ ତାପରେ ଆପଣଙ୍କର ସିଏ ହିଁ ପ୍ରତିଭାଟା ମ୍ୟାମ୍ ଆମର ପ୍ରତିଭାଟା ଜାଣେ।
ଡେଫିନେଟଲି, ସେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ସେ ଭାରି ସହିଷ୍ଣୁ, ମୁଁ ବି ଆଜି କହୁଛି। ତଥାପି ସେ ମୋତେ କୌଣସି କୁଶିକ୍ଷା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ଘର ବାବଦରେ ହଉ କି କାହା ବାବା ବାବଦରେ ହଉ। ସେ ଘର ଭିତରେ ତାଙ୍କର ଇଏ, ଯେତେବେଳେ ଇଚ୍ଛା ମୁଁ ଜବରଦସ୍ତ କରେ, ଚାଲ ବୁଲିକି ଟିକେ ଆସିବେ, କ'ଣ କରିବେ କ'ଣ ନାହିଁ। ଆଉ ତା ନିଜ ଆଡ଼ୁ କହିବେନି କେବେ ଯେ ମୁଁ ଚାଲ ଟିକେ କୁଆଡ଼େ ଯିବା, ଫ୍ୟାସନ୍ କରିବା, ପାର୍ଲର ଯିବା, ଆଜି ଗୋଟେ ବଡ଼ କଣ୍ଟିନେଣ୍ଟାଲରେ ଖାଇବା। ବରଂ ମୁଁ ନେଇକି ଯାଏ, ତାଙ୍କ ନିଜର ଆଗ୍ରହ ଥାଏ। ବହୁତ ସିମ୍ପଲ୍ ଲେଡ଼ି, ମାନେ I do appreciate. ମୋତେ କିଏ କ'ଣ କହୁ ନ କହୁ ମୁଁ କହିପାରିବିନି। ମୁଁ ସ୍ତ୍ରୀର କୌଣସି କଥା ଗ୍ରହଣ କରେନି। ଯେଉଁଟା ଭଲ ସେଇଟା ମୁଁ ଗ୍ରହଣ କରି, ଖରାପଟା ମୁଁ ସବୁ ଛାଡ଼ିଦିଏ କିମ୍ବା ମୁଁ ପଳେଇବି। ସେମିତି ଖରାପ ଜିନିଷ ମୁଁ କେବେ ଶୁଣିନି କି ମୁଁ କାହାକୁ କହିବାକୁ ଚାହେଁନି। ମୋର ଆମ ସ୍ୱାମୀ ସ୍ତ୍ରୀଙ୍କର ଭିତରେ ସମ୍ପର୍କ ବହୁତ ଭଲ। ସେ ମୋତେ ତାଙ୍କ ଆମ ଅଣ୍ଡରଷ୍ଟାଣ୍ଡିଂ ଏତେ ବହୁତ ଭଲ। ମୁଁ ଯୁଆଡ଼େ ଯାଏ, ଯାହା କରେ, ଖାଇସାରିଲଣି କି ନାହିଁ, ରାତି ହେବ, ମୋ ରାତି ହେବ, ଲେଟ୍ ହେବ, 3ଟା ବାଜିଯିବ, ସେ ସେମିତି ବେଡ଼୍ରେ ପଡ଼ିଥିବ, ଶୋଇନଥିବେ। ଗୋଟେ କଲିଂ ବେଲେ ସେ ଉଠିବ ନା ଗାଡ଼ି ହର୍ନ ଜାଣିପାରିବେ। ଗୋଟେ ଲୋକ ତ ଅଛନ୍ତି ମାଧିଆ ଶୋଇପଡ଼ିଥିବେ ତାଙ୍କ ଘରେ, ସେ ସ୍ୱାମୀ କେତେବେଳେ ଆସିଲା କି ଗଲା କ'ଣ, ଏମିତି ବହୁତ ଲୋକ ଅଛନ୍ତି। କିନ୍ତୁ ସେ ଦୃଷ୍ଟିରୁ ଆମ ଘରଟି
ମ୍ୟାମ୍ ଯେତେବେଳେ ରାଗନ୍ତି, କ'ଣ ଗୀତ ଗାଇକି ଆପଣ ବୁଝାନ୍ତି ନା କେମିତି କ'ଣ ବୁଝାନ୍ତି ତାଙ୍କୁ?
ତା ରାଗିବାଟା ଗୋଟେ ସେକେଣ୍ଡ କିଛି ନାହିଁ। ରାଗିବ କେତେବେଳେ ରାଗିବେ? ଖାଇବା ବିଳମ୍ବ ହେବ, ସେ ବୁଝିବନି ଯେ ଦୋକାନରେ 5ଟା ରିପ୍ରେଜେଣ୍ଟେଟିଭ୍ ଥିବେ କି ଗୋଟେ କାମ ସରିଛି କି ସରିନି, କି ତୁମ 2ଟା ବାଜିନି କି? ହଁ ବାଜିଲାଣି, ଆସୁନ ଖାଇବ, ଦେଖୁଛ ଏତେ ଥଣ୍ଡା ହେଇଗଲାଣି। ମୁଁ ତ ଥଣ୍ଡା ଖାଇବା ଭଲ ପାଏ, ଗରମ ମୋତେ ଭଲ ଲାଗେନି। ତ ଆସୁନ, ମୋତେ ଭୋକ କଲାଣି। ମୁଁ ତୁମେ ଖାଇଦିଅ। ନା ନା, ତୁମେ ଆସିଲେ ଏକାଠି ଖାଇବା। ତ ଆମେ ଗଲେ ଏକାଠି ଖାଉ, ରାଗରୁ କି କିଛି।
ଆପଣଙ୍କର ଫେଭରେଟ୍ କଲର୍ ହେଉଛି ବ୍ଲାକ୍, ମ୍ୟାମ୍ଙ୍କର କେଉଁ କଲର୍?
ତାର ବି ବ୍ଲାକ୍,
ଦି ଜଣଙ୍କର ପସନ୍ଦ।
ସେ ବେଶୀ ବ୍ଲାକ୍ ଭଲ ପାଆନ୍ତି।
ଆପଣ ତାଙ୍କ ପାଇଁ କେତେବେଳେ ଏମିତି ବ୍ଲାକ୍ ଶାଢ଼ୀ ହଉ କିଛି?
ହଁ, ମୁଁ ନେଇଯାଏ। ଏବେ ତ ଯାଉନାହାନ୍ତି ଆଉ। ଯେତେବେଳେ ମୁଁ ଯାଏ, ଯଦି ଇଚ୍ଛା ତାଙ୍କର ଇଚ୍ଛା ଥିବ, ଏଇଟା କେତେ ଟଙ୍କା? ନା 5000 ଟଙ୍କା କି 4000 ଟଙ୍କା। ନାଇଁ ମ, ନେବାନି। କ'ଣ ପାଇଁ ନେବାନି? ନା ମ, ଏତେ ଟଙ୍କା କାହିଁ ଖର୍ଚ୍ଚ କରିବା, ତୁମ ଇଚ୍ଛା ଅଛି ନା। ମୋ ନିଜ ଢେଙ୍କାନାଳ କଥା କହୁଛି, ସବୁ ଦୋକାନ ଚିହ୍ନା। ମୁଁ କହିଲି ପ୍ୟାକ୍ କର, ଇଚ୍ଛା ଅଛି ଚାଲ। ତେଣୁ ଆସିବ, ଗାଡ଼ିରେ ବସିବ, କ'ଣ ଦରକାର ଥିଲା କିଣିବା, ଇଏ କରିବା ସେ କରିବା, ଇଚ୍ଛା ମାନେ ଅଛି ମାନେ କିଣ। ମୁଁ କାହାକୁ କଷ୍ଟ ଦେବାକୁ ଚାହେଁନି। ମୋ ପିଲାଙ୍କର ବା ଯାହା ଇଚ୍ଛା, ପାପା ଏଇଟା ନେବା, ମୁଁ ମନା କରିନି ଆଜି ପର୍ଯ୍ୟନ୍ତ କାହାକୁ।
ଆପଣଙ୍କର ପୁଅଟିଏ ଆଉ ଝିଅଟିଏ, କେବେ ଆପଣଙ୍କ ଭଳି ଗୀତ ଗାଇବାର ତାଙ୍କ ଭିତରେ ଦେଖିଛନ୍ତି? ଗୀତ କିଏ ଭଲ ଗାଇଛନ୍ତି?
ମୋ ଝିଅ ଭଲ ଗାଏ, ଭଲ ଭଏସ୍ ତାର, କିନ୍ତୁ ଭାରି ଡରକୁଳି। ପୁଅଟା ଭଲ ଗାଏ, ତାର ଆଜିକାଲିକା ଗୀତ ଗାଉଛି, ତେଲୁଗୁ ଗୀତ ଗୁଡ଼ା ବି ବଢ଼ିଆ ଗାଉଛି। ସେ ତେଲୁଗୁ ପିକ୍ଚର ହିଁ ଦେଖେ, ଯେହେତୁ ସେ ମାଡ୍ରାସରେ ଥିଲା, ଏ ହାଇଦ୍ରାବାଦରେ ଥିଲା। ସେ 2 ବର୍ଷ ସିଭିଲ୍ ଇଞ୍ଜିନିୟରିଂ କଲା ନା 2.5 ବର୍ଷ ଚାକିରି କଲା, ତାପରେ ମୋ ଦେହ ଖରାପ ହେଲା, ପଳେଇ ଆସିଲା। ଏବେ ବାଙ୍ଗାଲୋର ଯାଇଛି ଭାରି ଆଉ ଗୋଟେ କ'ଣ ଜବ୍ ପାଇଁ, ତାର ହେଇଯିବ, ସେ ତାର ଚେଷ୍ଟା ଚଲେଇଛି। ସେ ବ୍ରିଲିଆଣ୍ଟ ସ୍କଲାରଟେ ଆଉ ଭଲ ଗାଏ ସେ, ଆଉ ମୋ ଗୀତକୁ ଭାରି ଭଲ ପାଏ ସେ।
କେତେବେଳେ ସାଙ୍ଗସାଥିମାନଙ୍କ
ତାକୁ କିଛି ମୁଁ ଶିଖେଇ ଦିଏ ଘରେ ଥିଲାବେଳେ, ଏ କାମଟା ଏମିତି କରିବୁ ଭଲ ଲାଗିବ, ସେଇଠି ସଫ୍ଟ କରିବୁ ଭଲ ଲାଗିବ, ଏଇଠି କାମ ଟିକେ ରହିଛି କରିବୁ, ସେ କରିକି ମୋ ଆଗରେ ଦେଖେଇବ।
କେତେବେଳେ ସାଙ୍ଗସାଥି ଗହଣରେ ବସିଥିବେ ଆଉ ଆପଣଙ୍କ ଗୀତ ଟିକେ ଶୁଣଉଥିବେ, ଆପଣ କେତେବେଳେ ଏଇ କଥାଟି ଦେଖିଛନ୍ତି କେତେବେଳେ? ବହୁତ ଗର୍ବ।
ହଁ, ବହୁତ ଲୋକ ଅଛନ୍ତି। ମୋର ମନକୁ ଯାହା ଆସିବ, କେତେବେଳେ ଗାଇଦେବି ମୁଁ ଅନେଶତ ରାଣୀ ରାଜା, କେତେବେଳେ ଗାଇଦେବି ଝିପି ଝିପି ମେଘ ବରଷାରେ ଭିଜୁଚୁ ଲୋ କାଇଁ ଗୋରି ସଞ୍ଜଟାରେ, ଶାଢ଼ୀ ତୋର ଜୁଡ଼ୁ ବୁଡ଼ୁ ଓଦା, ମୋ ଛତା ତଳକୁ ଚାଲିଆଲୋ ଟିକେ ଭିଜିବାଲୋ ଅଧା ଅଧା, ଏଇଟା ଗାଏ। ତତେ କେମିତି ଭୁଲିବି କହ, ତତେ କେମିତି ଭୁଲିବି କହ, ତୁ କାଇଁ ବୁଝିବୁ ତୁ କାଇଁ ଜାଣିବୁ ଏଇ ମୋ ଛାତିରେ କେତେ କୋହ, ଏଇ ମୋ ଆଖିରେ କେତେ ଲୁହ। ବହୁତ ଗୀତ, ରୋମାଣ୍ଟିକ୍ ଗୀତ ତ ମୁଁ ବହୁତ ଗାଇଛି, ତା ଭିତରେ ଛେଡ଼କାନି ଗୀତ ବି ଗାଇଛି।
ସାର୍, ଆପଣଙ୍କର 2500ରୁ ଉର୍ଦ୍ଧ୍ୱ ଗୀତ ଅଛି, କିନ୍ତୁ ସେଥିମଧ୍ୟରୁ ପ୍ରାୟତଃ ଗୀତ ଗୁଡ଼ିକ ଆପଣ ଝିଅମାନଙ୍କ ନାଁରେ ନେଇକରି, କେତେ ଝିଅମାନଙ୍କ ନାଁରେ ଆପଣ ଏମିତି ଗୀତ କରିଛନ୍ତି? ଯଦି ଟିକେ ମନ ଥିବ, ଟିକେ ମନେ ପକେଇବେ।
ହଁ, ପ୍ରେମାଙ୍କର ଗୋଟେ ଥିଲା, ମଧୁମିତା ତମ କଥା ବେଶୀ ବେଶୀ ମନେ ପଡ଼େ, ଯେବେ ଶ୍ରାବଣରେ ବର୍ଷା ପଡ଼େ, ଯେବେ ଫଗୁଣରେ ରଙ୍ଗ ଉଡ଼େ, ଯେବେ ସାଗର କୂଳରେ ଶାମୁକା ସାଉଁଟି ବାଲି ଘରଟିଏ ଗଢ଼େ, ଓ ମଧୁମିତା। ଏଇଟା ପ୍ରେମାନନ୍ଦ କମ୍ପୋଜିସନ୍, ଅରୁଣ ମନ୍ତ୍ରୀ ଲେଖା।
ଏଇ ଯେଉଁ ଗୀତ ଗୁଡ଼ିକ ଯେଉଁ ଝିଅମାନଙ୍କ ଉପରେ, ଯେମିତିକି ସମିତା ହଉ କି ଆମର ଆଲୋ ମାନିନୀ, ମାନିନୀଙ୍କ ଉପରେ ହଉ, ତ ଏଇ ଯେଉଁ ଝିଅମାନଙ୍କ ଉପରେ ନେଇକି ଗୀତ କରିଦିଅନ୍ତି ଆପଣ, କେତେବେଳେ ସୋସିଆଲ ମିଡ଼ିଆରେ କିଏ ମେସେଜ କରିକିରି କିଛି କହିବା କି ଆପଣ କାହିଁ ଆମ ନାଁରେ ନେଇକି ଏମିତି ଗୀତ କରିଛନ୍ତି, ଆମକୁ କମେଣ୍ଟ ପାସ୍ ହେଉଛି?
ସେଇ କମ୍ପ୍ଲେନ୍ କେହି ପାଇନି। ଗୀତ ଗୀତରେ ଯାଉଛି, ତାକୁ ଯିଏ ଭିତରକୁ ନେଲା ତ ତାଙ୍କ ତାଙ୍କ ଭିତରେ ତ ଲଭ୍ ହେଇଯିବ।
ଆଜ୍ଞା, ଆପଣଙ୍କର ସେ 99 ରାଣୀ ରାଜାର ଦ୍ୱିପଦ ଶୁଣିବା ଗୀତରୁ।
ତ ମୁଁ ତ ଗୋଟିଏ ସ୍ତ୍ରୀ, ମୁଁ 99 ରାଣୀର ରାଜା କେମିତି ହେଲି? ଲେଖା ଆକ୍ଚୁଆଲି ଏଇଟା ଅକ୍ଷୟ ମହାନ୍ତିଙ୍କ ପାଇଁ କରାହେଇଥିଲା। ଅକ୍ଷୟ ମହାନ୍ତିଙ୍କର ଡେଥ୍ ପରେ ଗୀତ କରାହେଇଥିଲା, ଯେହେତୁ ସେତେବେଳକୁ ସେତେ ରେମୁନେରେସନ୍ ପାଉନଥିଲେ, ବହୁତ କଷ୍ଟରେ ଚଳୁଥିଲେ। କିନ୍ତୁ ଅକ୍ଷୟ ମହାନ୍ତି ଲୋକ ତ ସେକେଣ୍ଡ ଆଉ ବାହାରିବେନି।
କି ବାହାରେ ବି
ସେ ଆମେ ଜାଣୁ ସେ ହେଉଛନ୍ତି ବମ୍ବେର ଆର୍ ଡି ବର୍ମନ ଯିଏ, ଅକ୍ଷୟ ମହାନ୍ତି ସିଏ। ନହେଲେ ଯାଯାବର ଗୀତ ତାର ମ୍ୟୁଜିକଟା ହେଉଛି ବୋଧେ ମୁଁ ଭାବୁଛି 7 ମିନିଟ୍ ନା 9 ମିନିଟ୍, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, କ'ଣ ନ ବାଜିଛି ବୋଲି ମାନେ ନାହିଁ। ସେପରେ ଆରେଞ୍ଜମେଣ୍ଟ ହେଇଥିଲା କାଲକାଟାରେ, ତାଙ୍କୁ ନେଇକି ସେ ଗୀତ କରାହେଇଥିଲା, ଅରୁଣ ମନ୍ତ୍ରୀ ଲେଖା। ସେଇ ପ୍ରେମା କାହିଁକି ପ୍ରେମା ମୋତେ ଛାଡ଼ିକିରି ପଲା, ମୁଁ ଗଲା, ମୁଁ ବି ଜାଣିନି। ତେଣୁ କହିଲି ପ୍ରେମାକୁ, ପ୍ରେମା କ'ଣ ଭାବୁଥିବ ନ ଭାବୁଥିବ ମୁଁ କହିପାରିବିନି। ଦିଲଟା ଏବେ ଟିକେ ସ୍କୁଇଜ୍ ହେଇଯାଇଛି, ଆଉ ସେ ଓପନ୍ ହାର୍ଟରେ ଆଉ କଥାବାର୍ତ୍ତା ସେ କରୁନାହାନ୍ତି। ବହୁତ ବଡ଼ ହେଇଗଲେଣି, ଆମେ ସବୁ ଛୋଟ ଛୋଟ ହେଇକି ଅଛୁ। ତ ସେ ଏମିତି ଥାଆନ୍ତୁ, ଭଲରେ ବି ଥାଉ, ସମସ୍ତେ ରୁହନ୍ତୁ ଭଲରେ। କିନ୍ତୁ ବାପା ମା' ଯିଏ ଜନ୍ମ ଦେଇଛନ୍ତି, ଗୋଟେ ଜିନିଷ ଖାଲି ମନେ ରଖିଥିବ, ସମସ୍ତଙ୍କ ପାଇଁ କହୁଛି, ବାପା ମା' ଯିଏ ଜନ୍ମ ଦେଇଛନ୍ତି ତାଙ୍କୁ ଭୁଲିକି ଯିଏ ଶାଶୁ ଶ୍ୱଶୁରଙ୍କୁ ବେଶୀ ଆପଣେଇଲେ, ତାହେଲେ ସେ ବାପା ମା' ଜନ୍ମ କରିବାଟା ନିରର୍ଥକ। ମୋ କଥା ବୁଝିପାରୁଛନ୍ତି ତ? ତେଣୁ ଯଦି ସାଇମଲ୍ଟେନିୟସଲି ଚାଲିବା, ଶାଶୁ ଶ୍ୱଶୁରଙ୍କୁ ଯେଉଁ ଗ୍ରେଡ଼ରେ ଭଲ ପାଇବା, ନିଜ ବାପା ମାଆଙ୍କୁ ଯଦି ସେଇ ଗ୍ରେଡ଼ରେ ଭଲ ପାଇବା, ତାହେଲେ ଗୋଟେ ହେଉଛି ଉଚିତ ପୁତ୍ର ବୋଲି କି ଉଚିତ କନ୍ୟା ବୋଲି ଲୋକ କହିବେ। ବହୁତ ଲୋକ ଅଛନ୍ତି, ଆମେ ଶୁଣୁଛେ, ମୋତେ ମୋ ବାପା ମୋତେ ଭୁଲ ବୁଝାମଣାରେ ମୋ ସାଙ୍ଗେ ସମ୍ପର୍କ କିଛି ବର୍ଷ କାଟିଦେଲେ। ଅଛନ୍ତି ଲୋକ ହ୍ୱିସ୍ପରିଂ। ମୁଁ ମୋ ପ୍ରେଜେଣ୍ଟରେ କେହି କିଛି କହନ୍ତିନି ତାଙ୍କୁ, କିନ୍ତୁ ମୋ ଆବସେଣ୍ଟରେ ବହୁତ କଥା କୁହାହେଇଛି ମୋ ବିରୁଦ୍ଧରେ। ମୋ ବାପାଙ୍କୁ ପୁରା ବିଷାକ୍ତ କରିଦିଆଗଲା, କିନ୍ତୁ ମୋ ବାପା ମୋରି ହାତରେ ଗଲେ। ମୁଁ ଏଇଠି ସେ ଯେଉଁଠି ଅଛନ୍ତି ଭଗବାନ ତାଙ୍କୁ ଭଲ ରଖନ୍ତୁ। ମୁଁ କେବେ ଅନ୍ୟାୟ କରିନଥିଲି କି ଅନ୍ୟାୟ କରିନି କି କେବେ ଅନ୍ୟାୟ କରିବାକୁ କାହାକୁ ଦେବି ନାହିଁ। ଆଉ ମୁଁ ଯାହା କହିବି ସ୍ପଣ୍ଟାନିୟସଲି କହିବି, ମୁହାଁମୁହିଁ କହିବି, ଯିଏ ଗ୍ରହଣ କଲା କଲା, ଯିଏ ନ କଲା ନାହିଁ। ମୁଁ କହୁନି ମୁଁ ନିଜେ ଭଲ ବୋଲି, ମୁଁ ବି ମୋ ବାପା ମାଆଙ୍କୁ ବହୁତ କଷ୍ଟ ଦେଇଛି। କିନ୍ତୁ ଯଦି ମୁଁ ଅଯୋଗ୍ୟ ଅପଦାର୍ଥ ହେଇକି ଛତର ବଜାରୀ ହେଇ ବୁଲିଥାନ୍ତି, ସେ ବାପା ମା ମୋତେ ଆପଣେଇଥାନ୍ତେ କି? ମୋତେ କୁହନ୍ତୁ ଗୋଟେ ଜିନିଷ, ଯଦି ମୁଁ ସେଇ ଛତରଙ୍କ ଲେଖେ ବୁଲିଥାନ୍ତି, ଆଜି ବାପା ମାଆଙ୍କର କୌଣସି ଦୁଃଖ ସୁଖରେ ସାମିଲ ନ ହେଇଥାନ୍ତି, ତାହେଲେ ମୋତେ ବାପା ମା ପଚାରିଥାନ୍ତେ? ମୋତେ ପଚାରିବା ଦୂରେ ଥାଉ, ମୋ ସ୍ତ୍ରୀକୁ ପଚାରିବେ? ପଚାରିବେନି। ତୁ ବାହାରିଛି, ତୁ ବୁଝିବୁ। ତ ମୋତେ ବୁଝିବାକୁ ଭଗବାନ ଦେଲେ, ବାଟ ଦେଖେଇ ଦେଲେ, ସେଥିରେ କେହି କାହାର କହିବାର କିଛି ନାହିଁ। ମୁଁ ତ କାହାକୁ ମାଗୁନି ଯେ ଯେ ମୋତେ ଆଜି ମୋ ଘରେ ଖାଇବାକୁ ନାହିଁ, ମୋତେ ଖାଇବାକୁ ଗଣ୍ଡେ ଦିଅ ବୋଲି। ମୁଁ ନିଜେ ଖଟୁଛି, ମୁଁ ନିଜେ ଖାଉଛି, କାହାକୁ ମାଗିନି ପଇସା। କିନ୍ତୁ ମୋର ପରିସ୍ଥିତି ମୋତେ ଏତେ ବାଧ୍ୟ କଲା ଯେଉଁଥିରେ ମୁଁ ପବ୍ଲିକ୍ ସେକ୍ଟରକୁ ଗଲି, ପବ୍ଲିକଙ୍କୁ କହିଲି ଯେ ମୋତେ ସାହାଯ୍ୟ ଦରକାର, ଯଦି ମୋତେ ଭଲ ପାଉଥିବେ। ସେଇଟା କ'ଣ ଖରାପ ହେଲା? କିନ୍ତୁ ମୋ ନିଜ ବନ୍ଧୁବାନ୍ଧବ ମୋତେ ଯେଉଁଭଳିଆ କୁଚ୍ଛାରଟନା କରିଛନ୍ତି ଯେ କୁଞ୍ଜବିହାରୀ ମିଶ୍ରଙ୍କର ପୁଅ ଇଏ ସବୁ ଥାଇକିରି ଇଏ ଭିକ ମାଗିଲା ଭଳିଆ ମାଗୁଛି। ତେଣୁ ମୁଁ ପରିଚୟ କହିଲି, ମୋର ପରିଚୟ ଦେବା ଦରକାର ନାହିଁ ତୁମର। ଏନିୱେ, ସେ ଗଲା କଥା ଗଲା। ମୁଁ ଯଦି କିଛି ଭୁଲ କହିଥିବି କାହା ପାଇଁ, ମୋତେ ଏଇଠୁ କ୍ଷମା କରିବେ। ଆଉ ସବୁବେଳେ ଚିନ୍ତା କରିବେ ଗୋଟେ ଭଲ ଲୋକ ହେବା, ଖୋଲା ହୃଦୟ ହେବା, ହେଲେ ଆଟଲିଷ୍ଟ ଗୋଟେ ଲୋକ ଚାଲିଗଲେ ଆହା ପଦେ ତ ଶୁଣିବ, କୌଣସି ତ ପ୍ରକାର ବାଜେ ଭାଷା ତ ଶୁଣିବନି। ସେ କ'ଣ ଶୁଣୁଛି ସତରେ? ତା ସ୍ତ୍ରୀ ପିଲା ଛୁଆ ଶୁଣିବେ, ତା ବନ୍ଧୁବାନ୍ଧବ ଶୁଣିବେ, ସାହି ପଡ଼ିଶା ଶୁଣିବେ, ଏ ଶଳାଟା ଚାଲିଗଲା ଭଲ ହେଇଛି, ସେଇଟା ନ ଶୁଣନ୍ତୁ।
ଆପଣଙ୍କର ସେଇ 99।
ଲାଷ୍ଟ ସଙ୍ଗ ଗୋଟେ ଗାଇ ଦେଉଛି। ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା, କେବେ ସପନର ବଣିକ ମୁଁ, କେବେ କଳଙ୍କିତ ନାୟକ ମୁଁ, ମୁଁ ଏମିତି ପ୍ରେମିକଟିଏ, ପ୍ରେମ ମୋ ପାଇଁ ମନ୍ଦିରେ ପୂଜା, ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା।
ସୁନ୍ଦର। ସାର୍ଙ୍କ ସହିତ ଯେତେ କଥା ହେଉଥିବ ସେତେ କଥା ଏମିତି ଲମ୍ବି ଲମ୍ବି ଯାଉଥିବ। ସାର୍ଙ୍କର ମାନେ ହଜାରେ କଥା ଅଛି, ମାନେ କଥା ସରୁନି ସେମିତି କଥା ସେଇଠି, ମାନେ ଆହୁରି କଥା ହେବାକୁ ଇଚ୍ଛା ହେଉଛି, କିନ୍ତୁ କଥା ଏଇଠି ବନ୍ଦ କରିବାକୁ ପଡ଼ିବ। ସାର୍, ଶେଷରେ ଦର୍ଶକଙ୍କ ପାଇଁ କ'ଣ କହିବେ? ଯେଉଁ ଦର୍ଶକମାନେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏବେ ବି ସେଇ କଣ୍ଠ ସେଇ ସ୍ୱରକୁ ଝୁରୁଛନ୍ତି, ଏବେ ବି ସେଇ ଶକ୍ତି ମିଶ୍ରଙ୍କୁ ଆମେ ବି ଝୁରୁଛୁ, କ'ଣ କହିବେ?
ନମସ୍କାର। ଆପଣଙ୍କର ସେଇ ସ୍ନେହ ଶ୍ରଦ୍ଧା ଗୋଟେ ପାରିବାରିକ ସମ୍ପର୍କ ଭଳିଆ ରହୁ। ଯଦି ମୋତେ ମୋ ଗୀତକୁ ଆପଣ ଯଦି ଭଲ ପାଉଛନ୍ତି, ଏବେ ଅପକମିଂ ମୋ ନୂଆ ଗୀତ ବି କିଛି ବାହାରୁଛି, ଏଇଟା ଭଗବାନଙ୍କ ହାତର କଥା। ଯଦି ଭଲ ଗୀତ ଆହୁରି ତିଆରି ହେଇପାରିଲା ମୁଁ ନିଶ୍ଚିତ ଶୁଣେଇବି। ଆପଣ ଭାବି ନିଅନ୍ତୁ ଶକ୍ତି ମିଶ୍ର ଫେର ବ୍ୟାକ୍ କରୁଛନ୍ତି। ଆପଣ ଯେଉଁ ଟାଇପ୍ର ଗୀତ ଶୁଣୁଥିଲେ ମୋଠୁ, ସେଇ ଟାଇପ୍ର ଗୀତ ଶୁଣିବାକୁ ଆମେ ନିଶ୍ଚିତ ଚେଷ୍ଟା କରିବୁ ବୋଲି ମୋର ଦୃଢ଼ ବିଶ୍ୱାସ। ଆଉ ବିଶେଷ କରି ମୁଁ ପ୍ରତିଦିନ ଟିଭିକୁ ଆଜି ସସମ୍ମାନେ ଏଇଠି ନମସ୍କାର କରୁଛି। ସମସ୍ତଙ୍କର ଜୀବନ ସୁଖମୟ ହଉ, ସମସ୍ତେ ଭଲରେ ରୁହନ୍ତୁ। ରହିଲି। ଏଇ ଚ୍ୟାନେଲଟାକୁ ଭୁଲିବେନି ଦେଖିବା ପାଇଁ, ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗିଲା ତାହେଲେ ମୋତେ ନିଶ୍ଚୟ ଖୁସି ଲାଗିବ। ନମସ୍କାର।
ରହିଲି, ନମସ୍କାର।